ମାଲକାନଗିରି କୁଡୁମୁଲୁଗୁମ୍ମାରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟ ଓ ଏଟିଏମ୍ ପରିସରର ପରିମଳ ବ୍ୟବସ୍ଥାକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି କିଛି ସମାଜସେବୀ। ନିକଟରେ ଦୈନିକ ବଜାର ଥିବାରୁ ଲୋକମାନେ ଅଳିଆ ଆବର୍ଜନାକୁ ଡଷ୍ଟବିନ୍ ବଦଳରେ ଯାତ୍ରୀ ବିଶ୍ରାମାଗାର ନିକଟରେ ପକାଇ ଦେଇଥାନ୍ତି। ଏଟିଏମ୍ ପରିସରଟି ଅଳିଆ ଆବର୍ଜନାରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଥିଲା। କୁଡୁମୁଲୁଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦୈନିକ ଶହ ଶହ ରୋଗୀ ଆସିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ କିଛି ସାମାଜିକ କର୍ମୀ ଏଠାରେ ସଫେଇ କାର୍ଯ୍ୟକୁ ହାତକୁ ନେଇଛନ୍ତି। ସେମାନଙ୍କ ମଧ୍ୟରେ ଭଗବାନ ସାହୁ, ରାଷ୍ଟ୍ରଦୀପର ପ୍ରତିନିଧି ଯୁଗଳ ସ୍ୱାଇଁ, ଯୁବ କର୍ମକର୍ତ୍ତା ଅଶୋକ କୁମାର ଆଦି ଉକ୍ତ ପରିସରକୁ ସଫା କରିବା ପାଇଁ ବାହାରି ପଡ଼ିଥିଲେ। ପାଣି ଓ ବ୍ଲିଚିଂ ପକାଇ ଯାତ୍ରୀ ପ୍ରତୀକ୍ଷାଳୟ ଓ ଏଟିଏମ୍ ପରିସରକୁ ସଫା କରିଥିଲେ। ଏଥିସହ ପ୍ଲାଷ୍ଟିକ୍ ଆବର୍ଜନାକୁ ଡଷ୍ଟବିନ୍ରେ ପକାଇବାକୁ ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ। ଏପରି ମହତ କାର୍ଯ୍ୟ ପାଇଁ କୁଡୁମୁଲୁଗୁମ୍ମା ସମସ୍ତ ଯୁବବନ୍ଧୁ ଏବଂ ଗ୍ରାମବାସୀଙ୍କ ତରଫରୁ ଉଦ୍ୟୋକ୍ତା ଭାଇମାନଙ୍କୁ ଶୁଭେଚ୍ଛା ସହ ଧନ୍ୟବାଦ ଅର୍ପଣ କରିଛନ୍ତି। କାର୍ଯ୍ୟଟି ଛୋଟ ହେଲେ ମଧ୍ୟ ଏହା ଯୁବ ସମାଜ ପ୍ରତି ଏକ ନୂତନ ବାର୍ତ୍ତା ପ୍ରଦାନ କରୁଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।